ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟାରେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଏଫ୍ଏମ୍ ତରଫରୁ ମୁଁ ନମିତା ଅଗ୍ରୱାଲ ଆପଣମାନଙ୍କୁ ଅନେକ ଅଭିନନ୍ଦନ ଜଣାଉଛି। ଏହି ପବିତ୍ର ଦିନରେ ରଥଗଢ଼ା ଆରମ୍ଭ ହୁଏ, ମହାପ୍ରଭୁଙ୍କର ଚନ୍ଦନଯାତ୍ରା ବି ଆରମ୍ଭ ହୁଏ। ଆଉ ଏହି ପବିତ୍ର ଦିନରେ ଆମର ସିଦ୍ଧାର୍ଥ ଟିଭିର ବି ଜନ୍ମଦିନ ଏବଂ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଏଫ୍ଏମ୍ର ବି ଆଜି ଜନ୍ମଦିନ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଆମକୁ ଦେଖନ୍ତୁ, ଆମ ଟିଭି ଦେଖନ୍ତୁ, ଆମ ସିଦ୍ଧାର୍ଥ ଏଫ୍ଏମ୍ ଶୁଣନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଆଉ ଥରେ ପବିତ୍ର ଅକ୍ଷୟ ତୃତୀୟାରେ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସିଦ୍ଧାର୍ଥ। ପବିତ୍ର ଅକ୍ଷୟ ତୃତୀୟାର ଏଇ ଦିନରେ 91.9 Siddharth FM ର ସିକ୍ସ ଇୟର୍ ଆଉ ସିଦ୍ଧାର୍ଥ ଟିଭିର ସେକେଣ୍ଡ ଇୟର୍ ପୁରା ହେବାକୁ ଯାଉଛି। ଆଉ ଆମେ ଲାଷ୍ଟ 40 ବର୍ଷ ହେଲାଣି ସମସ୍ତଙ୍କୁ ଏଣ୍ଟରଟେନ୍ କରି ଆସୁଛୁ ଓଡ଼ିଶାରେ, ଆଉ ଆଗକୁ ବି ସମସ୍ତଙ୍କୁ ଭରପୁର ମନୋରଞ୍ଜନ ଦେବାକୁ ଆମେ ସବୁବେଳେ ପ୍ରୟାସ ରଖିବୁ। ତ ସମସ୍ତଙ୍କୁ ଧନ୍ୟବାଦ ଯେଉଁ ଆପଣ ଏତେ ଲଭ୍, ଏତେ ଆଫେକ୍ସନ୍ ଦେଇଛନ୍ତି ଆମ ସମସ୍ତଙ୍କୁ। Thank you.
ନମସ୍କାର, ମୁଁ ଗୀତିକାର ଅରୁଣ ମନ୍ତ୍ରୀ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଏ ପବିତ୍ର ତିଥିରେ ସିଦ୍ଧାର୍ଥ ଏଫ୍ଏମ୍କୁ, 91.9 ସିଦ୍ଧାର୍ଥ ଏଫ୍ଏମ୍କୁ 6 ବର୍ଷ ପୁରି ଯାଇଛି। 6 ବର୍ଷ ତଳେ ନିଶ୍ୱାସ ଗୀତରେ ଆରମ୍ଭ ହୋଇଥିବା ଏଇ ସିଦ୍ଧାର୍ଥ ଏଫ୍ଏମ୍ ଆଜି ସମସ୍ତଙ୍କର ନିଶ୍ୱାସ ପାଲଟିଛି, ସମସ୍ତଙ୍କ ପାଖରେ ପହଞ୍ଚିଛି କେବଳ ଓଡ଼ିଆ ଗୀତରେ। ଏଥିପାଇଁ ମୁଁ ନିହାତି ଭାବରେ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଏଭଳି ଏକ ପରିକଳ୍ପନା କରିଥିବାରୁ। ସିଦ୍ଧାର୍ଥ ଏଫ୍ଏମ୍ ଏମିତି 6 ବର୍ଷ ନୁହଁ, ଅନେକ ବର୍ଷ ଧରି ଚାଲୁ ରହିବ, ଖାଲି ଓଡ଼ିଆ ଗୀତରେ ସମସ୍ତଙ୍କ ମନକୁ ଛୁଉଁଥିବ, ସମସ୍ତଙ୍କ ଛାତିକି ଛୁଉଁଥିବ। ଏତିକି ଶୁଭକାମନା ଆଜିର ଏଇ ପବିତ୍ର ତିଥିରେ ଏବଂ ସିଦ୍ଧାର୍ଥ ଏଫ୍ଏମ୍ର 6 ବର୍ଷ ପୂର୍ତ୍ତି ଅବସରରେ।
ପବିତ୍ର ଅକ୍ଷୟ ତୃତୀୟା ଇଏ ଏମିତି ଏକ ତିଥି, ଯେଉଁ ତିଥିରେ ଯେଉଁ କାମ ଆରମ୍ଭ କରାଯାଏ ସେ ଅକ୍ଷୟ ହେଇ ରହେ। ଏଇଭଳି ଏକ ପବିତ୍ର ତିଥିରେ 91.9 ସିଦ୍ଧାର୍ଥ ଏଫ୍ଏମ୍ ଜନ୍ମ ନେଇଥିଲା ଏବଂ ଅକ୍ଷୟ ତୃତୀୟାର ତିଥିର ମହତ୍ତ୍ୱକୁ ସାର୍ଥକ କରି ଏବଂ ସିଦ୍ଧାର୍ଥ ନିଜର ଗୌରବକୁ ସାର୍ଥକ କରି ଇଏ ଏଫ୍ଏମ୍ 6 ବର୍ଷ ଧରି ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇ ମୁଗ୍ଧ କରି ରଖିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆହ୍ୱାନଟି ଥିଲା ଯେ ଲୋକେ ଓଡ଼ିଆ ଗୀତ ଶୁଣିବେନି, ସେମାନେ ଅନ୍ୟାନ୍ୟ ଏଫ୍ଏମ୍ ଶୁଣିବେ, ଅନ୍ୟାନ୍ୟ ଭାଷାର ଗୀତ ଶୁଣିବେ, ତାକୁ ଭୁଲ ପ୍ରମାଣିତ କଲା। ସେଥିପାଇଁ ଯେଉଁମାନେ ପଛରେ ଅଛନ୍ତି, ଯେଉଁମାନେ ଅନବରତ ଏ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ନୂଆ ନୂଆ ଗୀତ ତିଆରି କରି ଓଡ଼ିଆ ଶ୍ରୋତାଙ୍କୁ ଉପହାର ଦେଉଛନ୍ତି, 91.9 ସିଦ୍ଧାର୍ଥ ଏଫ୍ଏମ୍ର ସେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ। ଓଡ଼ିଆ ଗୀତର ଜୟଯାତ୍ରା ଜାରି ରହୁ।
ଆଜ୍ଞା ନମସ୍କାର, ମୁଁ ନରେନ୍ଦ୍ର କୁମାର। ଆଜି ଏକ ପବିତ୍ର ଦିନ, ଅନୁକୂଳର ଦିନ, ଅକ୍ଷୟ ତୃତୀୟା। ଆମର ଚାଷୀ ଭାଇ ଯେମିତି ତାର ଅକ୍ଷିମୁଠି ଧରି, ମୁଣ୍ଡରେ ପଗଡ଼ି ବେଦି, ହାତରେ ପାଞ୍ଚଣ ଧରି ଯେମିତି ତାର ବଳଦକୁ ନେଇକି ଅଡ଼େଇକି ଯାଏ, ଅକ୍ଷିମୁଠି ଅନୁକୂଳ କଲେ ତାର ଚାଷ ଭଲ ହେବ, ବହୁତ ବଡ଼ ଆଶା ସମ୍ଭାର ନେଇ ସେ ଧାଇଁ ଯାଏ ତାର ବିଲକୁ। ସେମିତି ଅନେକ ଅନୁକୂଳ ହୁଏ, ରଥ ଅନୁକୂଳ ହୁଏ, ଅନେକ ଜିନିଷ ଅନୁକୂଳ ହୁଏ। ଅକ୍ଷୟ ତୃତୀୟାରେ ବି ଅନେକ ଲୋକ ଅନେକ ଅନେକ ନୂଆ ଜିନିଷ, କିଏ ଜାଗା କିଣେ, କିଏ ସୁନା କିଣେ, ଅନେକ ପ୍ରକାର ବିଧି ପରମ୍ପରା। ଏ ବିଷୟରେ ଆମେ ଯେତେ କହିଲେ ଆମ ପରମ୍ପରା ଗୁଡ଼ା ଏତେ ମହାନ। ଏ ବିଷୟରେ 91.9 ସିଦ୍ଧାର୍ଥ ଏଫ୍ଏମ୍ ପୁଣି ସେଇଦିନ ଆରମ୍ଭ ହୋଇଥିଲା। ଆଜି ପବିତ୍ର ଦିନରେ 91.9 ସିଦ୍ଧାର୍ଥ ଏଫ୍ଏମ୍କୁ ଏହି ଅନୁକୂଳ କାମ କରି ଅନେକ କଳାକାରମାନଙ୍କର ଭଏସ୍କୁ ସମଗ୍ର ବିଶ୍ୱରେ ଲୋକଲୋଚନକୁ ଆଣି ଏଇ ଯେଉଁ ଏଫ୍ଏମ୍ ଆଜି ଛିଡ଼ା ହେଇଛି, ଇଏ ଅନେକ ବର୍ଷ ଚାଲୁ, ଏଫ୍ଏମ୍ ଅନେକ କଳାକାରଙ୍କୁ ତିଆରି କରୁ, ଅନେକ କଳାକାର ଏଇ ମାଧ୍ୟମରେ ପରିଚିତ ହୁଅନ୍ତୁ। ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା। 91 ପଏଣ୍ଟ ସିଦ୍ଧାର୍ଥ ଏଫ୍ଏମ୍ ଖୁବ୍ ଜମିଲା, ଅକ୍ଷୟ ତୃତୀୟାରେ ଖୁବ୍ ଜମିବ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଆର୍ ଏସ୍ କୁମାର। ମୋ ତରଫରୁ ଆଉ 91.9 ସିଦ୍ଧାର୍ଥ ଏଫ୍ଏମ୍ ତରଫରୁ ଆମର ସମସ୍ତ ଲିସନର୍ସମାନଙ୍କୁ ଅକ୍ଷୟ ତୃତୀୟାର ବହୁତ ବହୁତ ଅଭିନନ୍ଦନ। ଆମ ଓଡ଼ିଆ ପର୍ବ ଆଉ ଆମେ ଓଡ଼ିଆ ହିସାବରେ ଗର୍ବର ସହିତ ପାଳନ କରିବା ଅକ୍ଷୟ ତୃତୀୟା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଆଜି ହେଉଛି ଅକ୍ଷୟ ତୃତୀୟା ଏବଂ ଆହୁରି ଗୋଟେ ବହୁତ ସ୍ପେଶାଲ ଦିନ, 91.9 Siddharth FMର ଆନିଭର୍ସରୀ ଆଣ୍ଡ ମୁଁ ତ ଏତେ ବର୍ଷ ହେଲାଣି ଜଡ଼ିତ ହେଇକି I feel very proud କି ଏତେ ସୁନ୍ଦର ଭାବରେ ସବୁବେଳେ ସୁନ୍ଦର ସୁନ୍ଦର ଗୀତ ଗାଇବାକୁ ସୁଯୋଗ ମିଳିଛି ମୋତେ। ତ ଆପଣମାନଙ୍କୁ ବି ଆଶା କରିବି ଏମିତି ଭଲ ପାଇବା ଦେଉଥାନ୍ତୁ ଆଗକୁ and keep listening to 91.9 Siddharth FM. ଖୁବ୍ ଜମିଲା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଣ୍ଡ ଆଜିର ଆଉ ଗୋଟେ ସ୍ପେଶାଲ ଡେ ହେଲା ସିଦ୍ଧାର୍ଥ ଏଫ୍ଏମ୍ର, ତ ବହୁତ କଂଗ୍ରାଚୁଲେସନ୍ ଜଣେଇବି। ଆଣ୍ଡ ସମସ୍ତେ ସିଦ୍ଧାର୍ଥ ସହିତ ଏମିତି ଜଡ଼ିତ ହେଇ ରୁହନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଆଗକୁ ଆଗକୁ ଯାହା ସବୁ ଗୀତ ଆସୁଛି ସବୁକୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ମୁଁ ସିଙ୍ଗର ନେହା ନିହାରିକା। ଅକ୍ଷୟ ତୃତୀୟା ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ଲସ୍ ଆଜି ଗୋଟେ ଆହୁରି ସ୍ପେଶାଲ ଦିନ, 91.9 Siddharth FMର anniversary. Many many congratulations and ଆଶା କରୁଛି ଆହୁରି ଏମିତି ଆଗକୁ ବଢ଼ନ୍ତୁ and you all keep listening to 91.9 Siddharth FM. ଖୁବ୍ ଜମିଲା।
ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ସୁମିତ ଦୀକ୍ଷିତ। ଆଉ ଆଜି ଅକ୍ଷୟ ତୃତୀୟା ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତା ସହିତ 91.9 Siddharth FMର ଆଜି ହେଉଛି ଆନିଭର୍ସରୀ। ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଯେତେ ଅଛନ୍ତି ଓଡ଼ିଶାର ଦର୍ଶକ ଶ୍ରୋତାମାନେ ଅଛନ୍ତି, ତାଙ୍କୁ ସିଦ୍ଧାର୍ଥ FM ଏମିତି ସୁନ୍ଦର ସୁନ୍ଦର ବହୁତ ସାରା ଗୀତ ଭେଟି ଦିଅନ୍ତୁ ଆଉ ଏମିତି ଦର୍ଶକମାନେ ଶ୍ରୋତାମାନେ ସିଦ୍ଧାର୍ଥ FMକୁ ଭଲ ପାଆନ୍ତୁ ଏବଂ ସପୋର୍ଟ କରନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। 91.9 Siddharth FM ତାର ଷଷ୍ଠ ବର୍ଷ ପୂରଣ କରିଛି। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଏମିତି ହିଁ ରହିଥାଉ। ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ, 91.9 Siddharth FMକୁ ଭଲ ପାଇବା ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। 91.9 Siddharth FM ଖୁବ୍ ଜମିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଗୋଟେ ବହୁତ ବଡ଼ କଥା ହେଲା, ଆଜି 91.9 Siddharth FMର 6 ବର୍ଷ ପୁରି ଯାଇଛି, ସେଥିପାଇଁ ହାପି ଆନିଭର୍ସରୀ। 91.9 Siddharth FM ଖୁବ୍ ଜମିଲା।
ନମସ୍କାର, ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି 91.9 Siddharth FMର 6 ବର୍ଷ ପୁରୁଛି। ଆଶା କରିକି ଜଗନ୍ନାଥଙ୍କ ପାଖରେ ଆହୁରି ଏମିତି ଭଲ ଭଲ ଗୀତ ଆମେ ଶୁଣୁଥାଉ ଏବଂ ଦେଖୁଥାଉ। 91.9 Siddharth FM ଖୁବ୍ ଜମିଲା।
ନମସ୍କାର। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆମର 91.9 Siddharth FMର 6th anniversary ଆମେ ପାଳନ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ତାକୁ ଆନନ୍ଦରେ ତା ଗୀତ ଉପଭୋଗ କରୁଥିବେ ଏବଂ ଆଗକୁ ମଧ୍ୟ ଏମିତି ନୂଆ ନୂଆ ଗୀତ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ସିଦ୍ଧାର୍ଥ ଏଫ୍ଏମ୍ର 91.9 Siddharth ଏଫ୍ଏମ୍କୁ 6 ବର୍ଷ ପୁରିଲା। ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେଉଥିବେ, ଆମର ସିଦ୍ଧାର୍ଥ ଏଫ୍ଏମ୍ର ସୁନ୍ଦର ସୁନ୍ଦର ଗୀତ ହୃଦୟର ସହିତ ଶୁଣୁଥିବେ। ଜୟ ଜଗନ୍ନାଥ।
ଅକ୍ଷୟ ତୃତୀୟାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି 91.9 Siddharth ଏଫ୍ଏମ୍କୁ 6 ବର୍ଷ ପୁରିଲା। ଏମିତି ଏଫ୍ଏମ୍ ଆଗକୁ ଚାଲି ରହୁ। ଜୟ ଜଗନ୍ନାଥ।
ନମସ୍କାର, ଆଜି ହେଉଛି ଅକ୍ଷୟ ତୃତୀୟା। 91.9 Siddharth FMକୁ ଆଜି 6 ବର୍ଷ ପୁରିଲା। ମୁଁ ଭଗବାନ ପାଖରେ ଏମିତି ପ୍ରାର୍ଥନା କରୁଛି, ଏମିତି ଆମକୁ ନୂଆ ନୂଆ ଗୀତ ଭେଟି ଦେଇ ଚାଲୁ, ଏମିତି ସିଦ୍ଧାର୍ଥ FM ଆଗେଇ ଚାଲୁ। ଖୁବ୍ ଜମିଲା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସିଦ୍ଧାର୍ଥ ଏଫ୍ଏମ୍ର ଆଜି ଷଷ୍ଠ ଜନ୍ମ ଦିବସ। ମୁଁ ଏହା ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ନୂଆ ନୂଆ ଗୀତ ଆମମାନଙ୍କୁ ଭେଟି ଦିଅନ୍ତୁ, ଆହୁରି ଭଲ ଭଲ କାର୍ଯ୍ୟକ୍ରମ ସବୁ ଦିଅନ୍ତୁ। 91.9 Siddharth FM ଖୁବ୍ ଜମିଲା।
ଜୟ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟାରେ ମୁଁ ସମସ୍ତଙ୍କ ମଙ୍ଗଳ କାମନା କରୁଛି ଜଗନ୍ନାଥଙ୍କ ପାଖରେ। ସମସ୍ତଙ୍କ ପାଇଁ ଖୁସିର ଦିନ, ଆମ ପାଇଁ ବି ଖୁସିର ଦିନ। 91.9 Siddharth FM ଖୁବ୍ ଜମିଲା। ଆଜି 6 ବର୍ଷ ପୁରିଲା ଆମକୁ। ଆମେ ଆପଣମାନଙ୍କ ପାଇଁ ମନୋରଞ୍ଜନ ଖୋରାକ ଯୋଗେଇ ଚାଲିଛୁ ଆଉ ଆପଣମାନେ ଆମକୁ ସେତିକି ଭଲ ପାଇବା ଦେଇ ଚାଲିଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଆମେ ଏମିତି ଆପଣମାନଙ୍କୁ ମନୋରଞ୍ଜନ ଯୋଗେଇ ଚାଲିବୁ ଆଉ ଆପଣମାନେ ଏମିତି ଭଲ ପାଇବା ଆମକୁ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, 91.9 Siddharth ଏଫ୍ଏମ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Happy birthday Siddharth FM.
ନମସ୍କାର, ହାପି ବର୍ଥଡେ Siddharth FM। ଆଜିକୁ 6 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଦ୍ଧାର୍ଥ ଏଫ୍ଏମ୍କୁ ବହୁତ ସାରା ଶୁଭକାମନା। ସିଦ୍ଧାର୍ଥ FM ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଅକ୍ଷୟ ତୃତୀୟାର ପବିତ୍ର ଦିନରେ 91.9 Siddharth FMକୁ 6 ବର୍ଷ ପୂରିଛି। ଆଶା କରୁଛି ଆପଣମାନେ ମଧ୍ୟ ଆମକୁ ଆଗକୁ ଏମିତି ଭଲ ପାଇବା ଦେଉଥିବେ। 91.9 Siddharth FM ଖୁବ୍ ଜମିଲା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଅକ୍ଷୟ ତୃତୀୟାର ଏ ପବିତ୍ର ଦିନରେ 6 ବର୍ଷ ତଳେ ଆମ MD Shri Sitaram Agarwal ଆଉ ମ୍ୟାମ୍ ଶ୍ରୀମତୀ ନମିତା ଅଗରୱାଲ କିଛି ଗୋଟେ ଅଲଗା ଚିନ୍ତାଧାରାରେ ଅଲଗା ଭାବିକି କେବଳ ଓଡ଼ିଆ ଦର୍ଶକଙ୍କ ପାଇଁ ଏଇ FM station start କରିଥିଲୁ, ଯେଉଁଥିରେ କି କେବଳ 24 ଘଣ୍ଟା ଓଡ଼ିଆ ଗୀତ ହିଁ ଚାଲୁଥିଲା। ଆଉ ସେଇ ଜିନିଷ ଆମେ ଏଇ 6 ବର୍ଷ ପର୍ଯ୍ୟନ୍ତ ବଜାୟ ରଖିଛୁ ଆଉ ସବୁ ଦର୍ଶକଙ୍କ ମନରେ ଆମେ ଭରପୁର ଆନନ୍ଦ ଆଣିଛୁ। ଆମ ଷ୍ଟେସନ 91.9 ସିଦ୍ଧାର୍ଥ ଏଫଏମ୍ରେ କେବଳ ଓଡ଼ିଆ ଗୀତ ଶୁଣନ୍ତୁ ଓ ଶ୍ରୋତା ବନ୍ଧୁମାନେ ସମସ୍ତେ ମିଶିକି କୁହନ୍ତୁ,
91.9 Siddharth FM ଖୁବ୍ ଜମିଲା।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମ 91.9 ସିଦ୍ଧାର୍ଥ ଏଫ୍ଏମ୍କୁ 6 ବର୍ଷ ପୁରୁଛି। ଏପର୍ଯ୍ୟନ୍ତ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ଆଗକୁ ବି ଭଲ ପାଇବା ଦିଅନ୍ତୁ। ଆମ ଗୀତ ଏମିତି ଶୁଣୁଥାନ୍ତୁ ଆଉ ସମସ୍ତେ ମିଶିକି କହିବା, ଖୁବ୍ ଜମିଲା।